ଅକ୍ଟୋବର 2ରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ସାରା ରାଜ୍ୟରେ ଲାଗିବ କଟକଣା। ଏନେଇ ବିଧିବଦ୍ଧ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସହରାଞ୍ଚଳ ସମେତ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳରେ ଏହି ନିୟମ ଲାଗୁ ହେବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହା କାର୍ଯ୍ୟକାରୀ ହେବ। ତେବେ ଛାତ୍ରଛାତ୍ରୀଙ୍କୁ ପ୍ଲାଷ୍ଟିକ୍ ସମ୍ପର୍କରେ ସଚେତନ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ପୂର୍ବରୁ ସ୍ୱାଧୀନତା ଦିବସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ପୂର୍ବରୁ ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ରାଉରକେଲା ଆଦି ସହରରେ ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଇଛି। ଏନେଇ ଲୋକମାନଙ୍କୁ ସଚେତନ କରାଯାଉଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ଭାରତରେ ପଲିଥିନ୍ ବ୍ୟାନ୍ ଉପରେ କଡ଼ାକଡ଼ି ନିୟମ ପାଳନ କରାଯାଉଛି। ଷ୍ଟେସନରେ ଆମେ ଅଛୁ, ଷ୍ଟେସନରେ ରେଲୱେର ବରିଷ୍ଠ ଅଧିକାରୀ ଅଛନ୍ତି, ତା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ରହିଛନ୍ତି। ତେବେ ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା କ'ଣ ରହିଛି ଏ ନେଇ। ସାର୍, ଯଦି କହିବା ପଲିଥିନ୍ ବ୍ୟାନ୍ ସାରା ଭାରତରେ କରାଯାଇଛି, ତେବେ ଷ୍ଟେସନକୁ ମଧ୍ୟ ସୁନ୍ଦର ରଖିବା ପାଇଁ ଆପଣଙ୍କ ପକ୍ଷରୁ, ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଦେଶରେ ସ୍ୱଚ୍ଛତା ଦିବସ ପାଳନ ଅବସରରେ ଆମର ରେଲୱେ ତରଫରୁ ବି ଆମେ ସ୍ପେଶାଲ ଡ୍ରାଇଭ୍ ମାନେ କରୁଛୁ। ଆମର 16 ସେପ୍ଟେମ୍ବରରୁ ଏ ଡ୍ରାଇଭ୍ ଆରମ୍ଭ ହେଇଛି ଏବଂ ଏଇଟା ଆମର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ଭିତରେ ଆମର ବିଭିନ୍ନ ସ୍ୱଚ୍ଛ ସଂଗଠନ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ, ଯେଉଁମାନଙ୍କ ସାହାଯ୍ୟରେ ଏବଂ ଆମେ ଆମର ଯେଉଁ ରେଲୱେ ଷ୍ଟାଫ୍ ବା ରେଲୱେର ଯେଉଁ ୟୁନିୟନ, ଏମାନଙ୍କ ସହାୟତାରେ ମଧ୍ୟ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଡ୍ରାଇଭ୍ କରିଚାଲିଛୁ।
कि पॉलीथीन फ्री भारत चाहते हैं तो क्या करना पड़ेगा, आपका मुहिम क्या है?
देखिए, ये ड्राइव सिर्फ राउरकेला स्टेशन के लिए, ये ऑल इंडिया चल रहा है। तो मुझे लगता है कि जो बाहर से आएंगे वो भी ऑलरेडी अवेयर रहेंगे, क्योंकि उनके वो जहाँ से चढ़े होंगे वहाँ भी ये ड्राइव चल रहा होगा, तो उनको अवेयर किया जाएगा। वहाँ नहीं होंगे तो यहाँ भी हमारा ड्राइव चल रहा है। हम लोग तो चाहेंगे, और ये तो हम सिर्फ अवेयर कर रहे हैं, ये तो बेसिक जानकारी है, नॉलेज की बात है कि हम लोगों को साफ़ रहना है और साफ़ सुथरा रखना है अपने पर्यावरण को।
ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେବା, ଯେହେତୁ ହାତରେ ଝାଡ଼ୁ ଧରି ଆମର ଷ୍ଟେସନ ପରମିସେସରେ ଆଜି ସଫାସୁତୁରା କାମ ଚାଲିଥିଲା, ତେବେ ଆମେ ସେ ଆହୁରି ଯେଉଁମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ଆଜି ଆପଣ ହାତରେ ଝାଡ଼ୁ ଧରିଛନ୍ତି, ପଲିଥିନ୍ ବ୍ୟାନ୍ ହେଇଛି, ସଫାସୁତୁରା କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ସବୁ ନାଗରିକ ମାନେ ଯେତେବେଳେ ମନରୁ ଏଇ ପ୍ଲାଷ୍ଟିକଟା ବ୍ୟବହାର କରିବୁନୁ, ସେଇଟା ଯେତେବେଳେ ଚିନ୍ତା କରିନେବେ, ସେ ଆପେ ଆପେ ସେଇଟା ମାନେ କରିପାରିବେ ସେମାନେ।
ଆମେ ରାଉରକେଲା କେତେ ପଲିଥିନ୍ ଫ୍ରି କେବେ କରିପାରିବା?
ନିଶ୍ଚୟ 100%। ଆମର ଆଶ୍ରା ସ୍ୱେଚ୍ଛାସେବୀ ସଂଗଠନ, ଆମମାନେ ବି ରେଲୱେ ଷ୍ଟାଫଙ୍କ ସହିତ ଆମେ ସହଯୋଗ କରିଛୁ। ଆମେ ଚାହୁଁଛୁ ଯେ ପରିବେଶ କେମିତି ସୁରକ୍ଷା ରହୁ। ତେଣୁ ପରିବେଶ ସୁରକ୍ଷା ରହିବାକୁ ହେଲେ ପ୍ରଥମେ ଆମେ ପଲିଥିନ୍କୁ ବ୍ୟାନ୍ କରିବାକୁ ପଡ଼ିବ।
पॉलीथीन फ्री अभियान में आप भी शामिल हैं?
हाँ, हम भी शामिल हैं। हम लोग Rourkela Institute of Management Studies से हैं, राउरकेला से। हम लोग एक पॉलीथीन बैन होने के लिए कोशिश कर रहे हैं और दूसरों को भी प्रोत्साहित कर रहे हैं कि जैसे बैन हो जाए हमारे राउरकेला में नहीं, पूरे इंडिया में, ताकि हम लोग के पॉल्यूशन फ्री और डिजीज़ फ्री हो जाए हमारा इंडिया।
निश्चित रूप में डिजीज फ्री हो जाए। आप क्या कहना चाहेंगे, पॉलीथीन अगर बैन हो जाएगा तो कितना लाभ होगा हम लोग को?
जितना भी डिजीज़ हो रहा है लोगों का वो थोड़ा बहुत घट जाएगा, बहुत ही ज़्यादा घट जाएगा। हम लोग बाहर यहाँ मैल फैला रहे हैं।